ବ୍ଲୁ କଲର ଟାଟାର 2.2 ଲିଟର ଡାଇକର ଗାଡ଼ି ଅଛି। ଟାଟା ୱିଙ୍ଗର, ଟାଟା ୱିଙ୍ଗର ନୂଆ ଆପଣ ଟାଟା ୱିଙ୍ଗର ବର୍ତ୍ତମାନ ଅଟୋ ଏକ୍ସପୋରେ ଦେଖିପାରୁଥିବେ। ଗାଡ଼ି ହାଇଟ୍ କେତେ ଅଛି, ଗାଡ଼ି କଲର୍ ଦେଖନ୍ତୁ। ଗାଡ଼ି ଇଏ ଟାଟା ୱିଙ୍ଗର ଭଳିଆ ଲାଗୁନି, ଟୋଟାଲ୍ ଅଲଗା ମଡ଼େଲ୍ ଲାଗୁଛି। ଯଦି ଲେଖା ନ ହେଇଥାନ୍ତା, ଜଣାପଡ଼ିନଥାନ୍ତା ଟାଟା ୱିଙ୍ଗର ବୋଲି। ହେଡ଼ଲାଇଟ୍ ଦେଖିପାରୁଥିବେ, ତଳେ ଅଛି। ଏଠି ଆପଣଙ୍କୁ DRL ବି ମିଳିଯିବ କ୍ରୋମ୍ ଫିନିଶ୍ ସାଙ୍ଗରେ। ଟାଟା ଲୋଗୋ ବହୁତ ବଢ଼ିଆ ଆଗରେ ଇଣ୍ଟିଗ୍ରେଟ୍ ବି ହେଇଛି। ଗାଡ଼ି ଆପଣ ଆଗରେ ତିନି ଜଣ ବସିପାରିବେ। ଗାଡ଼ିରେ ଆପଣ ତିନି ଜଣ ବି ବସିପାରିବେ। ଆଉ ଏଇଟା ବର୍ତ୍ତମାନ ଆପଣଙ୍କର ଲାଗୁଛି ଯେ ନାଇଁ, ପର୍ସନାଲ୍ ଆପଣ ଯେଉଁ ଭ୍ୟାନିଟି ଭ୍ୟାନ୍ କରିଛନ୍ତି, ସେଇ ଭଳିଆ ପର୍ପଜ୍ ବି ଆପଣ ନେଇକି ୟୁଜ୍ କରିପାରିବେ। ଭିତର ଇଣ୍ଟେରିୟର ଦେଖିଦିଅନ୍ତୁ, ସବୁ ଇଲେକ୍ଟ୍ରିକାଲ ସିଷ୍ଟମ୍ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଆଉ ଯେହେତୁ କମ୍ ସମୟ ଅଛି, ଆମେ ସେଥିପାଇଁ ସବୁ କଭର୍ କରିପାରୁନୁ, କିନ୍ତୁ ଚେଷ୍ଟା କରୁଛୁ ମାକ୍ସିମମ୍ ଜିନିଷ ଆପଣଙ୍କ ପାଖରେ ନେଇକି ପହଞ୍ଚାଇବା ପାଇଁକା। ସିଟ୍ ଗୁଡ଼ା ପୁରା ଆପଣଙ୍କର କ୍ୟାବିନ୍ ସିଟ୍ ଅଛି, ଆପଣ ଯେଉଁ କ୍ୟାପ୍ଟେନ୍ ସିଟ୍ ଅଛି ମଝିରେ ଦେଖିପାରୁଥିବେ, ଆରାମସେ ଜଣେ କମ୍ଫର୍ଟେବୁଲ୍ ବସିପାରିବ। ଏସି ସାଙ୍ଗକୁ ସବୁ ଜିନିଷ ଗାଡ଼ିରେ ମିଳିଯିବ। ଭାଇମାନେ ବି ଆମର ପୁରା ଚମକେଇକି ରଖୁଛନ୍ତି।
ଟାଟା ୱିଙ୍ଗର ଆପଣ ଏଇଟା ଯେଉଁ ଦେଖୁଛନ୍ତି, ବଡି କଥା କହିବା, ଟାଟା ୱିଙ୍ଗର ନର୍ମାଲ ଭଳିଆ ବଡି ହିଁ ଆପଣଙ୍କୁ ମିଳିବ, କିନ୍ତୁ ହାଇଟ୍ ଉପରେ ଆପଣଙ୍କୁ ଡିଫରେନ୍ସ ଆସିଯିବ। ଆଉ ସ୍ପେଶାଲ ଜିନିଷ ହେଉଛି 9+D, 10 ଜଣ ଏଥିରେ ବସିପାରିବେ। ଆଉ 10 ଜଣ ଆପଣ ଯେଉଁ ବସିବେ, ସ୍କ୍ରିନ୍ ବି ଦେଖିପାରୁଥିବେ, ସିଟ୍ ପାଖରେ ସ୍କ୍ରିନ୍ ବି ଲାଗିଛି। ପର୍ସନାଲ ସମସ୍ତଙ୍କର ଯେଉଁ ଆମର ଷ୍ଟାଫ୍ ରହିବେ କି ପାସେଞ୍ଜର ଯେଉଁମାନେ ରହିବେ, ସେମାନଙ୍କ ପାଇଁ ପର୍ସନାଲ ସ୍କ୍ରିନ୍ ଦିଆଯାଇଛି, ଯାହାଫଳରେ ସିଏ ତାଙ୍କର କଣ୍ଟେଣ୍ଟ କନଜ୍ୟୁମ୍ କରିକି ବି ଆରାମସେ ଯାଇପାରିବେ। ଆଉ ଏଥିରେ ଆପଣଙ୍କୁ cost effective LNT plus DPF technology ମିଳିଯିବ। ଇକୋ ଫୁଏଲ୍ ସେଭିଂ ମୋଡ଼୍ ବି ଅଛି। ଯେମିତି କହିଦେଇଥିଲି ଆଗରୁ, 2.2 litre ଡାଇକର ଇଞ୍ଜିନ୍, ଆପଣଙ୍କୁ ଫୁଏଲ୍ ଏଫିସିଏଣ୍ଟ ଇଞ୍ଜିନ୍ ମିଳିଯିବ। ପାୱାର କଥା କହିବା, 73.5 କିଲୋୱାଟ୍ ଆପଣଙ୍କ ପାୱାର ରହୁଛି। ଟର୍କ ରହୁଛି 200 Nm torque ରହୁଛି। ଆଉ ଆପଣଙ୍କର ଯଦି କହିବା, ଏଇଟା ଆମର ରହୁଛି RPM କହିବା, 1000ରୁ 3500 RPMରେ ଆପଣଙ୍କୁ ଏ ପାୱାର ମିଳିଯିବ। Improve driver comfort, spacious sitting। ଆପଣ ଯେମିତି କହିଲି, ଏତେ ବଡ଼ ଗାଡ଼ିରେ ମାତ୍ର ନଅ ଜଣ ବସିବେ, ଡ୍ରାଇଭରକୁ ମିଶାଇଲେ 10 ଜଣ। ଟେଲିମାଟିକ୍ସ ବହୁତ ବଢ଼ିଆ ଅଛି। ଫ୍ଲିଟ୍ ମ୍ୟାନେଜମେଣ୍ଟ ସଲ୍ୟୁସନ୍ ଆପଣଙ୍କୁ ଏଥିରେ ମିଳିଯିବ। ଆଉ ଆପଣଙ୍କର ରିଫ୍ରେଶ ଲୁକ୍ ପୁରା ଦେଖିପାରୁଥିବେ, ଗାଡ଼ିଟା କେତେ ବଢ଼ିଆ ଦେଖାଯାଉଛି। ମାର୍କେଟକୁ ଆସିଲା ପରେ ଦେଖିବା କେମିତି କ'ଣ ରହୁଛି। ପଛରେ ଆପଣଙ୍କୁ କ୍ୟାମେରା ବି ଅଛି। ଆଉ ଆପଣ ଗାଡ଼ିର ଡିଜାଇନଟା ଦେଖନ୍ତୁ, ବର୍ତ୍ତମାନ କେମିତି ଦେଖାଯାଉଛି ଟାଟା ୱିଙ୍ଗର ନୂଆ ମଡ଼େଲ।